ଜଙ୍ଗଲ ଘେରା ଭୁତୃଗାଁକୁ ଆଜିଯାଏ ଭଲ ରାସ୍ତା ନାହିଁ। ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଜାଲିସପଟ୍ଟା ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଭୁତୃଗାଁ ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହିଛି। ଜଙ୍ଗଲ ଘେରା ଏହି ଗାଁରେ ବାଘ, ଭାଲୁ ଭଳି ବନ୍ୟ ହିଂସ୍ରଜନ୍ତୁଙ୍କ ଆତଙ୍କ ଥିବା ସତ୍ତ୍ୱେ ଗାଁକୁ ଯିବା ପାଇଁ ଏକ ଭଲ ରାସ୍ତା ମଧ୍ୟ ନାହିଁ। ପ୍ରାୟ 25ରୁ 30ଟି ପରିବାର ଏହି ଗାଁରେ ବସବାସ କରୁଥିବା ବେଳେ ଦୈନନ୍ଦିନ ଜୀବନରେ ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁର 60ରୁ 70 ବର୍ଷ ବୟସର ବୃଦ୍ଧ ଓ ବୃଦ୍ଧାମାନେ ଭତ୍ତା ଟଙ୍କା ଆଣିବା ପାଇଁ ତୁମୁଡ଼ିବନ୍ଧକୁ ଯିବାକୁ ବାଧ୍ୟ ହେଉଛନ୍ତି। ତେବେ ସେହିପରି ରାସନ ଚାଉଳ ଆଣିବା ପାଇଁ ମଧ୍ୟ ତୁମୁଡ଼ିବନ୍ଧ ଉପରେ ନିର୍ଭର କରିବାକୁ ପଡୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ା ପାଇଁ ଜାଲେଶପଟ୍ଟାକୁ ଯାଉଥିବା ବେଳେ ଛୋଟ ଛୋଟ ଶିଶୁମାନଙ୍କୁ ଅଙ୍ଗନବାଡି ସେବା ପାଇଁ ଝଡ଼ଙ୍ଗ ଗାଁକୁ ଯିବାକୁ ପଡୁଛି। ତେବେ ଖରାପ ରାସ୍ତା ଯୋଗୁଁ ବର୍ଷା ଦିନେ ଏହି ସମସ୍ୟା ଆହୁରି ଗୁରୁତର ହୋଇପଡ଼େ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଭୁତୃଗାଁ ଭଳି ଏକ ଆଦିବାସୀ ଗାଁରେ ମୌଳିକ ଯୋଗାଯୋଗ ବ୍ୟବସ୍ଥାର ଅଭାବ ପ୍ରଶାସନିକ ଅବହେଳାକୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରାମବାସୀମାନେ ଦୀର୍ଘ ଦିନ ଧରି ଭଲ ରାସ୍ତା ନିର୍ମାଣ ସହ ମୌଳିକ ସୁବିଧା ପ୍ରଦାନ ପାଇଁ ଦାବି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହୋଇନାହିଁ। ତେବେ ଏହି ଖବର ପ୍ରସାରଣ ପରେ ସରକାର ଓ ପ୍ରଶାସନ ଭୁତୃଗାଁ ପ୍ରତି ଦୃଷ୍ଟି ଦେବେ ଏବଂ ରାସ୍ତା ନିର୍ମାଣ କରିବେ, ତାହାକୁ ନେଇ ଗ୍ରାମବାସୀମାନେ ଆଶା ଭରା ଅପେକ୍ଷାରେ ରହିଛନ୍ତି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।